ମୁଁ ଜଣେ ବିଗନର, ମୁଁ ଇନଭେଷ୍ଟମେଣ୍ଟ କ'ଣ ଜାଣିନାହିଁ, ମୁଁ ଫାଇନାନ୍ସିଆଲ ପ୍ଲାନିଂ କ'ଣ ଜାଣିନାହିଁ। ଆଜିକାଲି ମ୍ୟୁଚୁଆଲ ଫଣ୍ଡ ଆଡ଼କୁ ସମସ୍ତେ ଢଳୁଛନ୍ତି, ୟା ପରେ ବି ତ ଲୋକ ପିଲା ଷ୍ଟକ୍ ମାର୍କେଟ ଆଡ଼କୁ ବି ଯାଉଛନ୍ତି। ଜଣେ ବିଗନର କ'ଣ କରିବା ଉଚିତ?
ତାର ଗୋଟେ ଫାଇନାନ୍ସିଆଲ ପ୍ଲାନିଂର ପିଲର ଫଲୋ କରିବାକୁ ପଡ଼ିବ। ଯେଉଁ ବିଲ୍ଡିଂର ଫାଉଣ୍ଡେସନ ନାହିଁ ନା, ସେ ବିଲ୍ଡିଂଟା କଲାପ୍ସ ହେଇଯିବ।
ଇନଭେଷ୍ଟର ଜଣକ ଆପଣଙ୍କୁ ପଚାରୁଛନ୍ତି ଯେ ସାର୍, ମୁଁ ଯେବେ ପଇସା ଇନଭେଷ୍ଟ କରୁଛି, ମୋର ତାର ନେକ୍ସଟ ଡେ ହିଁ କମିଯାଉଛି।
ଓ investment is not for short term. ଯିଏ ଆମ ଭ୍ୟୁଅର୍ସ ଆମକୁ ଦେଖୁଛନ୍ତି, ତାଙ୍କ ମାଇଣ୍ଡରେ ବହୁତ କ୍ଲିୟର, ଆପଣ investment is the time frame of 5 to 7 years. ବୋଲେ ଆପଣ ଗ୍ରହ ତ ଶନି ଗ୍ରହ ଆଉ ରାହୁ ଗ୍ରହ ଖତରନାକ, ଆପଣ ଟିକେ ନବଗ୍ରହ ପୂଜା କରିବାକୁ ପଡ଼ିବ।
ଲେସ୍ ଦେନ୍ 10% ଲୋକ ଯେ ତାଙ୍କର ଫାଇନାନ୍ସିଆଲ ପ୍ଲାନିଂ ବାବଦରେ ଏୱାର ଅଛନ୍ତି କିମ୍ବା କରୁଛନ୍ତି, ତାଙ୍କର ଇନକମ୍ ଏକ୍ସପେଣ୍ଡିଚରର ଗୋଟେ କ୍ୟାଲକୁଲେସନ୍ କରୁଛନ୍ତି।
ପଇସାର ଗୋଟେ ହିଁ ରୁଲ୍, पैसा कहता है तुम मुझे आज बचाओ, मैं तुम्हें कल बचाएगा।
ତା ପାଖରେ ଗୋଟେ ପସିବିଲିଟିଜ୍ ଅଛି କି ଯେ ଆଫ୍ଟର 20 to 25 year କି 30 ଇୟର୍ ଯେ ସିଏ ଗୋଟେ ବଢ଼ିଆ ସୁନ୍ଦର ରିଟାୟାରମେଣ୍ଟ ଲାଇଫ୍ ବଞ୍ଚିପାରିବ?
ଗଲା ମାତ୍ର 3000 ଟଙ୍କା, 30 ବର୍ଷ ପରେ କର୍ପସ୍ କେତେ ହେଇଗଲା? 1 କ୍ରୋର୍। ଲୋକମାନେ କହୁଛନ୍ତି, ସାର୍, 30 ବର୍ଷ ପରେ 1 କୋଟି ଟଙ୍କାର ଭ୍ୟାଲ୍ୟୁ କ'ଣ? ଆମର ପ୍ରୋବ୍ଲେମ୍ କହୁଛି ଆମେ ଏକ୍ସକ୍ୟୁଜ୍ ବେଶୀ ଦେଉଛୁ।
ଇନଭେଷ୍ଟମେଣ୍ଟକୁ ନେଇକି ଆମର ଏକ୍ସକ୍ୟୁଜ୍ ପ୍ରବଳ।
ଏକ୍ସକ୍ୟୁଜ୍।
ମୋ ଜଣେ ସାଙ୍ଗ ମୋତେ କହୁଥିଲା ଯେ ମୋର କୌଣସି ଫାଇନାନ୍ସିଆଲ ଆଡ଼ଭାଇଜରଙ୍କର ପରାମର୍ଶ ଦରକାର ନାହିଁ, ମୁଁ ତାଙ୍କୁ କାହିଁକି ପେ କରିବାକୁ ଯିବି?
ତ ଯାହାର ସ୍ୱପ୍ନ ବଡ଼, ଯାହାର ଗୋଲ୍ ବଡ଼, ତାକୁ ଦରକାର ଗୋଟେ ଆଡ଼ଭାଇଜର, ଗୋଟେ କୋଚ୍। ଯାହାର ସ୍ୱପ୍ନ ଛୋଟ, ତାକୁ ଦରକାର ନାହିଁ। ଲୋକଙ୍କ ଫ୍ରଷ୍ଟ୍ରେସନ୍ ଅଧିକ, ଆଜି ପଇସା ପକେଇଲେ କାଲି ପଇସା ଦରକାର। ଏଇଟା ଫିୟର ନାହିଁ ନା, ଏଇଟା ତ ଫ୍ରଷ୍ଟ୍ରେସନ୍। ପଇସାରୁ ଆମେ ଖୁସି କିଣିପାରିବୁନୁ, ତ ମୁଁ କହୁଛି ବିନା ପଇସା ବି ଆପଣ କିଣିପାରିବେନି। ତ ଆପଣଙ୍କୁ କାନ୍ଦିବାର ଅଛି ତ ଭଲ ହେଲା, ଆପଣ କାନ୍ଦନ୍ତୁ ବିଏମ୍ଡବ୍ଲ୍ୟୁରେ other than crying on Atlas cycle.
ମାନେ ଟଙ୍କା ସବୁ କିଛି ନୁହେଁ, କିନ୍ତୁ ସବୁଥିପାଇଁ ଟଙ୍କାର ଆବଶ୍ୟକତା ଅଛି।
ଆବସଲ୍ୟୁଟଲି।
ନମସ୍କାର ଦର୍ଶକ ବନ୍ଧୁ। ଆଜି ଦିନରେ ଅର୍ଥ ନଥିଲେ କିଛି ହୁଏ ନା, ବିନା ଟଙ୍କାରେ ମୁଭମେଣ୍ଟ କରିବା ବି ସମ୍ଭବ ନୁହେଁ। କିନ୍ତୁ ବହୁତ ଲୋକ ଭାବନ୍ତି ଟଙ୍କା କ'ଣ ଦୁନିଆର ସବୁ କିଛି? କିନ୍ତୁ ଆଉ କିଛି ଲୋକ କୁହନ୍ତି ଟଙ୍କା ସବୁ କିଛି ନୁହେଁ, କିନ୍ତୁ ସବୁ କିଛି ପାଇଁ ଟଙ୍କା ହିଁ ଦରକାର। ଏ ସମ୍ପର୍କରେ ଆମ ସହିତ କଥା ହେବା ପାଇଁ ଆଜି ଅଛନ୍ତି ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଡକ୍ଟର ଧନଞ୍ଜୟ ବାଣ୍ଠିଆ ସାର୍। ନମସ୍କାର ସାର୍, କେମିତି ଅଛନ୍ତି?
ଫ୍ୟାଣ୍ଟାଷ୍ଟିକ୍।
ସାର୍, ଆପଣ ତ ଟଙ୍କାକୁ ନେଇକରି ବହୁତ ସେମିନାରରେ କହିଛନ୍ତି, ଲୋକଙ୍କୁ ବହୁତ ଇନ୍ସପାୟାର କରିଛନ୍ତି। ଏବେକା ଟାଇମ୍ରେ ଆପଣଙ୍କୁ କେମିତି ଲାଗେ, ଲୋକ ଟଙ୍କାକୁ ନେଇକି କେମିତି ରିଆକ୍ଟ କରୁଛନ୍ତି?
ମୋତେ ଲାଗୁଛି କି ଲୋକଙ୍କର ଯେଉଁ ପଇସା ଆଉ ଟଙ୍କା ନେଇକି ମାଇଣ୍ଡ ସେଟ୍ ନା, ସେଇଟା ବହୁତ ବହୁତ ଇମ୍ପର୍ଟାଣ୍ଟ। କାରଣ କ'ଣ କି ଯେତେ ପର୍ଯ୍ୟନ୍ତ ଗୋଟେ ଇନଭେଷ୍ଟରକୁ କ୍ଲାରିଟି ନାହିଁ, ଗୋଟେ ଲୋକଙ୍କୁ କ୍ଲାରିଟି ନାହିଁ କି ତାର ପଇସାଟା କ'ଣ ରୋଲ୍ ପ୍ଲେ କରିବା ତା ଲାଇଫ୍ରେ, ସବୁଠୁ ବଡ଼ ଗ୍ୟାପ୍ ରହିବ। ଆମ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ 7ଟାରେ। ଆପଣ 7ଟା ଟିଭି ଖୋଲୁଛନ୍ତି, ସମସ୍ତେ ପ୍ରଥମ ଥର କ୍ଲାଏଣ୍ଟରେ ମାଇଣ୍ଡ ସେଟ୍ ଆମର କ'ଣ ଯାଉଛି? ପଇସା ସବୁ ମୋହ ମାୟା ତ୍ୟାଗି ଦିଅ। ଆମେ ଆଉ 10ଟାରେ କ'ଣ କହୁଛୁ? ଇଏମ୍ଆଇ ଦିଅ, ରେଣ୍ଟ ଦିଅ, ଫିସ୍ ଦିଅ। ଏଇ ଯେଉଁ କନଫ୍ଲିକ୍ଟଟା ଅଛି ନା, ଏଇଟା ଲୋକଙ୍କୁ ହେଲ୍ପ କରେନି ୱେଲ୍ଥ କ୍ରିଏଟ୍ କରିବା ପାଇଁ। ତ ମୋତେ ଲାଗୁଛି ପ୍ରଥମେ ଯିଏ ଆମକୁ ଶୁଣୁଛନ୍ତି, ଆମ ଭିଉଅର ମାନେ, ତାଙ୍କୁ ଗୋଟେ କ୍ଲାରିଟି ଦରକାର କି ଆମକୁ ଟଙ୍କା ରୋଜଗାର କରିବାର ଅଛି କି ରୋଜଗାର କରିବାର ନାହିଁ। ଆମର ଆପଣ ଦେଖନ୍ତୁ, ଦୁଇଟା ଜିନିଷ ଗୋଟେ ଚ୍ୟାଲେଞ୍ଜ ଥାଏ। ଗୋଟେ ହେଲା ଆପଣ କେଉଁ ଲାଇଫଟା ଯିବାକୁ ଚାହୁଁଛନ୍ତି, ଗୋଟେ ହେଲା ସ୍ପିରିଚୁଆଲ୍ ଲାଇଫ୍, ଗୋଟେ ହେଲା ସୋସିଆଲ୍ ଲାଇଫ୍। ଆପଣ ଲାଗୁଛି ଦୁନିଆରେ ସବୁ ବେକାର, ସବୁ ମୋହ ମାୟା, ସବୁ ମତଲବୀ ଲୋକ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ ଆଉ ଦୀକ୍ଷା ନେଇଯାଆନ୍ତୁ। That's a way of life, that's called spiritual life. ଯେଉଁ ଜାଗାରେ ଆପଣଙ୍କ ଗୋଟେ ଫ୍ୟାମିଲି ଅଛି, ମା ବାପା ଅଛନ୍ତି, ରେସ୍ପନ୍ସିବିଲିଟି ଅଛି, ସେଇଟା ହେଲା ସୋସିଆଲ୍ ଲାଇଫ୍।
ଇଏମ୍ଆଇ ଅଛି।
ୟେସ୍, ସୋସିଆଲ ଲାଇଫ୍ର ଫାଉଣ୍ଡେସନ୍ ହେଲା ଆଟାଚମେଣ୍ଟ ଆଉ ସ୍ପିରିଚୁଆଲ ଲାଇଫ୍ ହେଲା ଡିଟାଚମେଣ୍ଟ।
ଆଉ ସୋସିଆଲ ଲାଇଫ୍ ପାଇଁ ମନିର ଆବଶ୍ୟକତା ଅଛି।
ଯେମିତି ସେଇଟା foundation, money is the foundation of social life.
Okay sir, ଗୋଟେ ନର୍ମାଲ କ୍ୱେଶ୍ଚିନ୍ରୁ ଆମେ ଆରମ୍ଭ କରିବା। ଗୋଟେ ଲୋକ 30,000 ରୋଜଗାର କରୁଛି, ଆଉ ଗୋଟେ ଲୋକ 3 ଲକ୍ଷ ରୋଜଗାର କରୁଛି। 30 ଲକ୍ଷ ରୋଜଗାର କରୁଥିବା ଲୋକ ଶାନ୍ତିରେ ବି ରହିପାରିବ, ଆଉ 3 ଲକ୍ଷ ରୋଜଗାର କରୁଥିବା ଲୋକ ବି ଶାନ୍ତିରେ ରହିପାରିବ। Is it possible or not?
ଆପଣଙ୍କର ଇନକମ୍ ଇମ୍ପର୍ଟାଣ୍ଟ ନାହିଁ, ଇମ୍ପର୍ଟାଣ୍ଟ ଆପଣଙ୍କର ସ୍ପେଣ୍ଡିଂ ପ୍ୟାଟର୍ନ। ତ ମୁଁ ଗୋଟେ ପୁରୀ ବିଚ୍ରେ ଥରେ ବୁଲୁଥିଲି, ଗୋଟେ ଲୋକ ସିଙ୍ଗଡ଼ା ବିକୁଥିଲା। ମୁଁ ତାକୁ ପଚାରିଲି କି ନନା, ଆପଣ ଦିନକୁ କେତେ ଟଙ୍କା ରୋଜଗାର କରିଦେଉଛନ୍ତି? ସେ କହିଲେ, ମୁଁ 300-400 ଟଙ୍କା କମେଇ ଦିଏ।
Per day?
Per day. ତ ମୁଁ କହିଲି, 300-400 ଟଙ୍କାରେ ଘରେ ଚାଲିଯାଏ? ସେ କହୁଛି, ଘର ଇନକମ୍ ଉପରେ ଚଲେନି, ଏକ୍ସପେକ୍ଟେସନ୍ ଉପରେ ଚଳେ।
ଓ ମାଇ ଗଡ୍, ସେ ପୁରୀର ସି ବିଚ୍ରେ ସିଙ୍ଗଡ଼ା ବିକୁଥିବା!
ସେ ଲୋକଙ୍କର କ୍ଲାରିଟି ଅଛି କି ମୋର ଇନକମ୍ ଇମ୍ପର୍ଟାଣ୍ଟ ନାହିଁ, ଏକ୍ସପେକ୍ଟେସନ୍। ଆପଣ ମାସକୁ 30 ଲକ୍ଷ ଇନକମ୍ କଲେ ବି ଆପଣ ଏକ୍ସପେକ୍ଟେସନ୍ ଅଧିକ ଥବ, ସେଇଟା ବି କମ୍ ଲାଗିବ। ଆପଣ 30,000 ଇନକମ୍ କଲେ ବି ଆପଣ ଏକ୍ସପେକ୍ଟେସନ୍ ଡିଫାଇନ୍ ହେଲେ ଲାଇଫ୍ ଇଜି ହେଇଯିବ। ତ ମୋତେ ଲାଗୁଛି ଯେ ଚ୍ୟାଲେଞ୍ଜ ଇନକମ୍ ନାହିଁ, ଚ୍ୟାଲେଞ୍ଜ ହେଲା ଏକ୍ସପେକ୍ଟେସନ୍ ଆଉ ଚ୍ୟାଲେଞ୍ଜ ହେଲା ଡିସିପ୍ଲିନ୍। ଆମେ ପଇସାକୁ ନେଇକି ଡିସିପ୍ଲିନ୍ ଅଛୁ। ଆପଣ ସର୍ଭେ କରିବେ, 90% ଲୋକ ଯେଉଁ ଜବ୍ କରୁଛନ୍ତି, 90% ତାଙ୍କ ପାଖରେ ରେକର୍ଡ଼ ନାହିଁ କି କେତେ ଇନକମ୍ କରିଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି।
Pan India.
Pan India. ତ ଯାହା ପାଖରେ ରେକର୍ଡ ହିଁ ନାହିଁ କି ମୁଁ କେତେ କମାଉଛି, କେତେ ଖର୍ଚ୍ଚ କରୁଛି, ସଦାବେଳେ ତ ଗ୍ୟାପ୍ ରହିବ। ଆଉ
ମାତ୍ର 10% ଲୋକ ଇଣ୍ଡିଆରେ ତାଙ୍କର ରେକର୍ଡ ଅଛି?
It's a very small data. ମୋତେ ଲାଗୁଛି 10% ବି କମ୍ ହେଇପାରେ।
ଓ, ତାଠୁ ବି କମ୍ ହେଇପାରେ।
ତାଠୁ ବି କମ୍ ହେଇପାରେ। ତାଠୁ ବେଶୀ ନାହିଁ।
Oh my God. ମାନେ ତ ଆମେ ତ ଇନଭେଷ୍ଟମେଣ୍ଟ ଆଡ଼କୁ ଯିବା। ମାନେ ଯୋଉ ସାର୍ କହିଲେ ଯେ ତାଙ୍କ ପାଖରେ ରେକର୍ଡ ହିଁ ନାହିଁ, ମାନେ ସେମାନେ କରୁଛନ୍ତି କେମିତି, ମାନେ କେମିତି ତାଙ୍କୁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି କି ଫାଇନାନ୍ସିଆଲ ଗୋଟେ ଯେଉଁ ମ୍ୟାନେଜମେଣ୍ଟ ନା, ଏଇ କ୍ୱେଶ୍ଚନଟା ଇଭଲ୍ଭିଂ ଅଛି ଇଣ୍ଡିଆରେ। ବର୍ତ୍ତମାନ ବି ଲୋକମାନେ ଗୋଟେ ତାକୁ ପ୍ରାୟୋରିଟାଇଜ ନେଇନାହାନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ହେଲା ନିଡ୍ ଆଉ ଗୋଟେ ହେଲା ୱାଣ୍ଟ। ନିଡ୍ ହେଲା ଆମର ଦରକାର, ଯେମିତି ଫର ଏକ୍ଜାମ୍ପଲ୍ ଡାଲି ଚାଉଳ ଆମକୁ ରେଗୁଲାର, ସେଇଟା ହେଲା ଆମ ନିଡ୍।
ଅନଆଭଏଡେବଲ୍।
ୟେସ୍, ଅନଆଭଏଡେବଲ୍, ସେଇଟା ତ ଆମକୁ ଯେମିତି ଦରକାର। ଗୋଟେ ହେଲା ୱାଣ୍ଟ। ୱାଣ୍ଟ ହେଲା ଯୋଉଟାକି ଆମର ଇଚ୍ଛା, ଆମ ଗୋଟେ ସ୍ୱପ୍ନ, ଆପଣ ଖ୍ୱାଇଶଟା।
Comfortable life.
Comfortable life, ଗୋଟେ ବଡ଼ ଘର, vacation, whatever it is. କିନ୍ତୁ ତା ଭିତରେ ଗୋଟେ ଗ୍ୟାପ୍ ଅଛି। ଗୋଟେ ହେଲା ନିଡ୍, ଗୋଟେ ହେଲା ୱାଣ୍ଟ, ତା ମଝିରେ ଗୋଟେ ଆସେ ଫ୍ୟୁଚର ନିଡ୍। ଯେମିତି ମୋର ଝିଅ ଅଛି 12 ବର୍ଷ, ଆଜିରୁ 8 ବର୍ଷ ପରେ ତାର ପାଠର ପଇସା ଦରକାର, ସେଇଟା ହେଲା ଫ୍ୟୁଚର ନିଡ୍।
ଆଉ ସମସ୍ତେ ଜାଣିଛନ୍ତି।
ସେ ଜାଣିଛନ୍ତି କି ଏଇଟା ଆବସଲ୍ୟୁଟଲି।
ଆଫ୍ଟର 8 ଇୟର୍ସ ସେଟା ଆସିବ।
ଆଜି ଆପଣଙ୍କର ଏଜ୍ ଅଛି କେତେ?
33।
33। ଆପଣଙ୍କର ଏଜ୍ 33 ଅଛି, ମୋର ଅଛି 41। ମୁଁ 20 ବର୍ଷ ପରେ ରିଟାୟାର ହେଇଯିବି, ଆପଣ 35, 25, 27 years ପରେ ରିଟାୟାର ହେଇଯିବେ, ରାଇଟ୍?
ଏକ୍ଜାକ୍ଟଲି।
ଆପଣ ସେଟା ମୁଁ ବି ଜାଣିଛି, ଆପଣ ଜାଣିଛନ୍ତି। ଏଇ ଯେଉଁ ରିଟାୟାରମେଣ୍ଟଟା ଆମର ଗୋଲ୍ ନାହିଁ। ଲୋକଙ୍କୁ କହୁଛି retirement is a financial goal, answer is no. Retirement is a financial need.
O my God.
Goal ଆଉ ନିଡ୍ ଭିତରେ ଗ୍ୟାପ୍। ଗୋଲ୍ ମାନେ ହେଲା ନ ହେଲେ ବି ଚଳିବ। ଯେମିତି ମୋର ଅଛି ୱାର୍ଲଡ ଟୁର୍ କରିବା ଗୋଟେ ଗୋଲ୍।
ନହେଲେ ବି ଚଳିବ।
ଚଳିବ। ପୋଷ୍ଟ ରିଟାୟାରମେଣ୍ଟ ଆମକୁ ଗୋଟେ କ୍ୟାସ୍ ଫ୍ଲୋ ଦରକାର। ପିଲା ଯେତେବେଳେ 20 ବର୍ଷ ହେବ, ସେତେବେଳେ ଏଜୁକେସନ୍ ପଇସା ଦରକାର। ଏଇ ଯେଉଁ ଫ୍ୟୁଚର ନିଡ୍ଟା ଅଛି, ସେଇଟା ଲୋକ ଆଇଡେଣ୍ଟିଫାଇ ଆବସଲ୍ୟୁଟଲି।
ସେତେବେଳକୁ ମନ୍ଥଲି ସାଲାରୀ ଆସୁନଥିବ।
ତ ଆପଣ ଦେଖିବେ କି ସାର୍, ଯେତେବେଳେ ଲୋକଙ୍କ ଇନକମ୍ ବଢ଼ିବ, ଲୋକ ଗୋଟେ ମିଷ୍ଟେକ୍ କରନ୍ତି, ତା ଇନକମ୍ ସାଙ୍ଗରେ ସେ ଲାଇଫଷ୍ଟାଇଲ୍ ଅପଗ୍ରେଡ୍ କରିଦିଅନ୍ତି। ରୁଲ୍ କୁହେ କି ଆପଣ ଇନକମ୍ 100 ଟଙ୍କା ବଢ଼ିଲା, ଆପଣ ଲାଇଫଷ୍ଟାଇଲ୍ 40 ଟଙ୍କା ଅପଗ୍ରେଡ୍ କରନ୍ତୁ, 60 ଟଙ୍କା ସେଭ୍ କରନ୍ତୁ। 100 ଟଙ୍କା ଇନକମ୍ ଅପଗ୍ରେଡ୍ରେ 100 ଟଙ୍କା ଲାଇଫଷ୍ଟାଇଲ୍ ଅପଡେଟ୍ ହେଇଯିବ। ଆପଣ ଫ୍ୟୁଚରରେ ପ୍ଲାନିଂ ନ ରଖିଲେ ସେଇଟା ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ କ୍ରିଏଟ୍ କରିବ। ସେଇଟା ହେଲା ଗ୍ୟାପ୍। ତ ସେ ଲୋକ ଆଜିକା ଡେଟ୍ରେ ଆଇଡେଣ୍ଟିଫାଇ କରୁନାହାନ୍ତି। ମାନେ ସର୍ଟ ଟର୍ମରେ ଯେଉଁ ଜିନିଷଟା ପେନ୍ ଦିଏନି, ଲୋକମାନେ ସେଇଟା ଆଇଡେଣ୍ଟିଫାଇ କରିବେନି। ଫର୍ ଏକ୍ଜାମ୍ପଲ୍, ଆପଣ ଆଜି ସ୍ମୋକିଂ କରୁଛନ୍ତି, ଏକ୍ଜାମ୍ପଲ୍। ଯିଏ ଲୋକ ପ୍ରଥମ ଦିନ ସ୍ମୋକିଂ କରି ତାକୁ କ୍ୟାନ୍ସର ହେଇଯିବ?
ନୋ।
ହବନି, ଟିକେ ବର୍ଷ ପରେ ହବ। ୟାନି ଯେଉଁ ଦିନ ସେ ସ୍ମୋକ୍ କଲା, ସେଦିନ କ୍ୟାନ୍ସର ହେଇଲେ ସେ କେବେ ଲାଇଫରେ ସ୍ମୋକ୍ କରିଥାନ୍ତେନି। ସେମିତି ହେଲା ଫିନାନ୍ସିଆଲ। ସେ ଆଜି ପ୍ଲାନ୍ କରିବନି, ସେ ଫ୍ୟୁଚର ରିଆକ୍ଟ ହେବ। ତ your planning of today will have you impact on future.
Sir, ଆପଣଙ୍କର ସଜେସନ୍ କ'ଣ? ମନେକର ଆପଣ ଯେଉଁ କହିଲେ କି ମାତ୍ର ଲେସ୍ ଦେନ୍ 10% ଲୋକ ଯେ ତାଙ୍କର ଫାଇନାନ୍ସିଆଲ ପ୍ଲାନିଂ ବାବଦରେ ଏୱାର ଅଛନ୍ତି କିମ୍ବା କରୁଛନ୍ତି, ତାଙ୍କର ଇନକମ୍ ଏକ୍ସପେଣ୍ଡିଚରର ଗୋଟେ କ୍ୟାଲକୁଲେସନ୍ କରୁଛନ୍ତି। ମ୍ୟାକ୍ସିମମ୍ ଲୋକ ରୁରାଲରେ ରହୁଛନ୍ତି, ତାପରେ ଧୀରେ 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 ମୁଭମେଣ୍ଟ ହେଉଛି। ତ ତାକୁ ଧୀରେ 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 ଯେଉଁ ଆଗକୁ ଯିବା, କେମିତି କ'ଣ କଲେ, ମାନେ ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ଆମର ପସିବିଲିଟିଜ୍ କେମିତି?
ସାର୍, ଆକ୍ଚୁଆଲି ସେଭିଂ ଗୋଟେ ହ୍ୟାବିଟ୍। ଆପଣ ରୁରାଲ ରୁହନ୍ତୁ, ଅର୍ବାନ୍ ରୁହନ୍ତୁ, ସେଇଟା ମ୍ୟାଟର କରେନି। ଆପଣ ମାସକୁ 5000 ଟଙ୍କା ରୋଜଗାର କରିକି 500 ଟଙ୍କା ସେଭ୍ କରନ୍ତୁ, 50,000 ରୋଜଗାର କରିକି 5000 ଟଙ୍କା ସେଭ୍ କରନ୍ତୁ। Important is not about amount. ଆଉ ମୁଁ ଗୋଟେ ସେସନ୍ କରିଥିଲି, ଗୋଟେ ଲୋକ ମୋତେ କହୁଛନ୍ତି, ସାର୍, ଆମର ଯେତେ ଇନକମ୍ ସେତିକି ଖର୍ଚ୍ଚ, ଆମେ କେମିତି ସେଭିଂ କରିବୁ? ମୁଁ ତାଙ୍କୁ କହିଲି, ଗୋଟେ କାମ କରନ୍ତୁ ସାର୍, ଆପଣ ଇନକମ୍ ବଢ଼ାନ୍ତୁ। ତ ସାର୍, ଇନକମ୍ ତ ବଢ଼ି ପାରିବନି। ମୁଁ କହିଲି, କାମ କରନ୍ତୁ, ନିଜ ଖର୍ଚ୍ଚ କମ୍ କରନ୍ତୁ। ବୋଲେ, ସାର୍, ସେଇଟା ବି କମେଇ ପାରିବନି। ମୁଁ କହିଲି, ଯେ ଲୋକ ତାର ଇନକମ୍ ବି ବଢ଼େଇ ପାରିବନି ଆଉ ଖର୍ଚ୍ଚ ବି କରିପାରିବନି, ତା ପାଇଁ ମୋ ପାଇଁ ସଲ୍ୟୁସନ୍ ନାହିଁ। ଯିଏ ଲୋକ ଚେଞ୍ଜ କରିବା ଜାଣିছে କି ନାଇଁ, ମୋତେ ଏଇ ଯେଉଁ ସିଚୁଏସନ୍ ଅଛି, ଏମିତି ଯେଉଁ ଲାଇଫ୍ ଚାଲିଛି, ଏମିତି କଣ୍ଟିନ୍ୟୁ ହେବନି। ଆଜି ଯେଉଁ ଚାଲିଛି ସେଟା ଠିକ୍ ଅଛି, କିନ୍ତୁ ମୋର ଫ୍ୟୁଚରଟାକୁ ମୋତେ ଆଜି ପ୍ଲାନ୍ କରିବାକୁ ପଡ଼ିବ। ତ ଆଇଦର ଆପଣଙ୍କ ଇନକମ୍ରେ ଚେଞ୍ଜେସ୍ ଲାଗି ଆଣିବାକୁ ପଡ଼ିବ, ନହେଲେ ଆପଣଙ୍କ ଏକ୍ସପେନ୍ସେସ୍ରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଫର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟ ହେଲା, ଆପଣ ଆମାଉଣ୍ଟ ଯାଆନ୍ତୁନି, ଆପଣ ଆଣନ୍ତୁ ଡିସିପ୍ଲିନରେ। ଆପଣ 500 ଟଙ୍କା ରୋଜଗାର କରୁଛନ୍ତି, 50 ଟଙ୍କା ସେଭ୍ କରନ୍ତୁ। ଏ ଯେଉଁ ସେଭିଂଟା ହ୍ୟାବିଟ୍ ବିଲ୍ଡଅପ୍ ହେଇଗଲେ ଏଇଟା ସ୍କେଲ୍ ଅପ୍ କରିବ ଫାଉଣ୍ଡେସନ୍। ତ ଆପଣ ଗାଁ ରହୁଛନ୍ତି, ସିଟିରେ ରହୁଛନ୍ତି, ଟାଉନ୍, ଡଜେଣ୍ଟ ମ୍ୟାଟର। ଇମ୍ପର୍ଟାଣ୍ଟ ହେଲା ଆପଣଙ୍କର କ୍ଲାରିଟି କି ମୋର ଆଜି ଯେଉଁ ଲାଇଫ୍ ଅଛି, ତାକୁ ଅପଗ୍ରେଡ୍ କରିବା ପାଇଁ ମୋତେ ସେଭିଂ କରିବାକୁ ପଡ଼ିବ। ଗୋଟେ ଭଲ କୋଟେସନ୍ ଅଛି, କହୁଛି, "Your income is not income." ଆପଣ ଇନକମ୍ ନାହିଁ, ଆପଣ ସେଭିଂ ଆପଣଙ୍କ ଇନକମ୍। ଭାବନ୍ତୁ ଆପଣଙ୍କ ସ୍ୟାଲେରୀ ହେଲା 30,000 ଏକ୍ଜାମ୍ପଲ୍। ଆପଣଙ୍କର ଇନକମ୍ ଆକ୍ଚୁଆଲି 30,000 ନାହିଁ, ଆପଣ ଯେତେ ମାସକୁ ସେଭ୍ କଲେ ଏଣ୍ଡରେ, ସେଇଟା ହେଲା ଆପଣଙ୍କ ଇନକମ୍। ତ ଆପଣ ଭାବନ୍ତୁ, ସ୍ୟାଲେରୀ 30,000 ଟଙ୍କା, ଆପଣ ସେଭ୍ କଲେ 5,000 ଟଙ୍କା, ଆପଣ ଇନକମ୍ 5,000 ଟଙ୍କା, ଆପଣ ଇନକମ୍ 30,000 ଟଙ୍କା ନାହିଁ। ଯେଉଁଟା ଆପଣ ସେଭ୍ କରିଛନ୍ତି, ସେଇଟା ହିଁ ଆପଣଙ୍କ ଇନକମ୍। ଆଉ ମନି ମ୍ୟାନେଜମେଣ୍ଟ ଗୋଟେ ରୁଲ୍ ଅଛି, ସେ କହୁଛି, ଆଜି ତୁ ମୋତେ ବଞ୍ଚେଇବୁ, କାଲି ମୁଁ ତୋତେ ବଞ୍ଚେଇବି। ପଇସାର ଗୋଟେ ରୁଲ୍, ପଇସା କହୁଛି, ତୁ ଆଜି ମୋତେ ବଞ୍ଚା, ମୁଁ ତୋତେ କାଲି ବଞ୍ଚେଇବି।
ସାର୍, ହିନ୍ଦୀରେ ସେଟାକୁ କୁହନ୍ତୁ ତ ପ୍ଲିଜ୍।
ସେ କହୁଛି, "पैसा कहता है, तुम मुझे आज बचाओ, मैं तुम्हें कल बचाएगा।" इतना ସିମ୍ପଲ ଡେଫିନେସନ।
ସାର୍, ବଢ଼ିଆ କଥା କହିଲେ ସାର୍। ମୋତେ ଜଣେ ସାର୍ ଜଷ୍ଟ ଆମ ଏଇ ପ୍ରୋଗ୍ରାମ ପୂର୍ବରୁ ମୋତେ ସାର୍ କହିଥିଲେ ଯେ ସପୋଜ ଟେକ୍ ଫର୍ ଏକ୍ଜାମ୍ପଲ୍, ଜଣେ ଲୋକ 40,000 ରୋଜଗାର କରୁଛି ପର୍ ମନ୍ଥ, ତାର ନେଟ୍ ଡିସ୍ପୋଜେବଲ୍ ଇନକମ୍ ହେଉଛି ସେତିକି।
ସିଏ ମାସକୁ ସେ ଏତିକି ପାଏ, ସେଥିରୁ ତାର ଡେଲି ନିଡ୍ ଖର୍ଚ୍ଚ କରେ, ତାର ରାସନ ଦିଏ, ତାର ରୁମ୍ ରେଣ୍ଟ ଦିଏ, ତାର EMI ଦିଏ। ଏତେ ସବୁ କାଲକୁଲେସନ୍ ପରେ ସିଏ ଗୋଟେ 3ରୁ 4 ହଜାର ଟଙ୍କା ତାର ସରପ୍ଲସ୍ ରହେ। ଆଉ ତା ଏଜ୍ ହେଉଛି ମୋ ଏଜ୍ ପାଖାପାଖି 30 ଇୟର୍ସ। ତ ତା ପାଖରେ ଗୋଟେ ପସିବିଲିଟିଜ୍ ଅଛି କି ଯେ ଆଫ୍ଟର 20 to 25 year କି 30 ଇୟର୍ ଯେ ସିଏ ଗୋଟେ ବଢ଼ିଆ ସୁନ୍ଦର ରିଟାୟାରମେଣ୍ଟ ଲାଇଫ୍ ବଞ୍ଚିପାରିବ?
ସାର୍, ପ୍ଲାନିଂ 100% ହେଇପାରିବ। ଇମ୍ପୋର୍ଟାଣ୍ଟ ହେଲା ସାର୍ ଦୁଇଟା ସାର୍ ସିନାରିଓ। ପ୍ରଥମ ହେଲା ଆଜି ମୋର ଇନକମ୍, ସେକେଣ୍ଡ ହେଲା ଆଜି ଯେଉଁ ମୋ ଇନକମ୍ ଅଛି ସେଇଟା କନଷ୍ଟାଣ୍ଟ ରହିବ? Answer is no. ମୋ ଇନକମ୍ଟା ବି ଚେଞ୍ଜ ହେବ, 5 ବର୍ଷ ପରେ ସେ ଇନକମ୍ ଅପଗ୍ରେଡ଼ ବି ହେବ। ଯିଏ ଲୋକ ଆଜି 3000 ଟଙ୍କା ସେଭ୍ କଲା, ଏକ୍ଜାମ୍ପଲ୍, 3000 ଟଙ୍କା ସେଭ୍ କଲା ଆଉ 30 ଇୟର୍ସ ପାଇଁ କଣ୍ଟିନ୍ୟୁ କଲା ଆଟ୍ 12% ରିଟର୍ନ, ତାର କର୍ପସ୍ ହେଇଯିବ 1 crore after 30 years.
Okay, with interest?
With including interest. ତ ଯିଏ ଲୋକ 3000 ଟଙ୍କା ଜମା କଲା, ମାତ୍ର 3000 ଟଙ୍କା, 30 ବର୍ଷ ପରେ କର୍ପସ୍ କେତେ ହେଇଗଲା? 1 କ୍ରୋଡ଼। ଲୋକମାନେ କହୁଛନ୍ତି, ସାର୍, 30 ବର୍ଷ ପରେ 1 କୋଟି ଟଙ୍କାର ଭ୍ୟାଲ୍ୟୁ କ'ଣ ହେବ?
ଏକ୍ଜାକ୍ଟଲି, ସେଇ ସମାନ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ 30 ବର୍ଷ ପରେ ନେଇକି ମୁଁ କ'ଣ କରିବି?
ଆବସଲ୍ୟୁଟଲି। ମୁଁ ସେ ଜାଗା କହିବି କି ଆଜି ଆପଣ 3000 ସେଭ୍ କରିଛନ୍ତି, ଆପଣ 5 ବର୍ଷ ପରେ କ'ଣ 3000 ସେଭ୍ କରିବେ? Answer is no. ଆପଣ 5 ବର୍ଷ ପରେ ହେଲେ 6000, 6000 ସେଭ୍ କରିବେ, ତାପରେ 9000 କରିବେ।
ବଢ଼ିପାରେ।
ଆପଣ ସେମିତି ଇନକ୍ରିଜ୍ କଲେ ଆପଣଙ୍କ କର୍ପସଟା 10ରୁ 12 କୋଟି ହେଇଯିବ। ତ ଆପଣ ଯେ ସଦାବେଳେ କ'ଣ ଆମ ଚ୍ୟାଲେଞ୍ଜ କ'ଣ ଅଛି ନା, ଭାବନ୍ତୁ ସାର୍, ମୁଁ ଗୋଟେ ଗାଡ଼ି ଚଲାଉଛି, ମୋର ଯେଉଁ ଲାଇଟ୍ ଅଛି ନା, ସିଏ ଖାଲି ଦେଖାଉଛି 500 ମିଟର ପର୍ଯ୍ୟନ୍ତ। ତା ଲାଇଟ୍ର ଯେଉଁ ଫୋକସ୍ ଅଛି 500 ମିଟର, ଆଉ ମୋତେ ଯିବାର ଅଛି 5 କିଲୋମିଟର। ମୁଁ କ'ଣ କହୁଛି, ସାର୍, ମୋ ଗାଡ଼ି ତ ଖାଲି 500 ମିଟର ଦେଖାଉଛି, ମୁଁ କେମିତି ଯାଇପାରିବି? ତୁ ଯେତେବେଳେ 500 ମିଟର କ୍ରସ୍ କରିବି, ଆଉ ଥରେ 500 ଟଙ୍କା ଦେଖାଯିବ। ତ ସେମିତି ଯାଇକି ତୁ 5 କିଲୋମିଟର ପହଞ୍ଚିବୁ। ଆମର ପ୍ରୋବ୍ଲେମ୍ କହୁଛି ଆମେ ଏକ୍ସକ୍ୟୁଜ୍ ବେଶୀ ଦେଉଛୁ କି ନାଇଁ ସାର୍, ଏଇଟା ହେଲା ବି ସେମିତି ହେବ, 3000 ଟଙ୍କା କ'ଣ ହେଇଯିବ? ମୁଁ କହିଲି, 3000 କ'ଣ ହେବ ସେ ପରେ କଥା, ତୁ ଷ୍ଟାର୍ଟ କର। ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ କରିବେନି, ସବୁ ଜିନିଷଟା ଚ୍ୟାଲେଞ୍ଜ ଲାଗିବ।
ଓ, ଇନଭେଷ୍ଟମେଣ୍ଟକୁ ନେଇକି ଆମର ଏକ୍ସକ୍ୟୁଜ ପ୍ରବଳ।
ଏକ୍ସକ୍ୟୁଜ। ମୋର ଗୋଟେ କୋଚ୍ କୁହନ୍ତି ହିନ୍ଦୀରେ କି या तो आप पैसा बना सकते हो या फिर आप बहाना बना सकते हो। ଆପଣ ଗୋଟେ ପଇସା ବନେଇ ପାରିବେ, ନହେଲେ ବାହାନା ବନେଇ ପାରିବେ। ଆଉ 95% ଲୋକ ବାହାନା ବନଉଛନ୍ତି।
ଆମ ଲୋକ ବେଶୀ ବାହାନା ବନା ଓକେ ସାର୍, ଇକୋନୋମିକ୍ସରେ ଆମେ ଗୋଟେ ପଢୁଥିଲୁ ଯେ even if at zero level of income, consumption is positive.
ବାହାନା ବନଉଛନ୍ତି।
ତ ଯଦି ଜିରୋ ଇନକମ୍ରେ ଆମ କନଜମ୍ପସନ୍ ପଜିଟିଭ୍ ହେଉଛି, ଆଉ ଯେତେବେଳେ ଇନକମ୍ ପଜିଟିଭ୍ ହେଉଛି, ଯେତେବେଳେ ଆମେ ଇନକମ୍ କରିବା ଷ୍ଟାର୍ଟ କରୁଛୁ, ସେତେବେଳେ ଆମ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ ପଜିଟିଭ୍ ହେଇଯିବା ଉଚିତ। ତ ସାର୍, ଜଣେ କେତେ ଏଜ୍ରୁ କିମ୍ବା କେଉଁ ସମୟରୁ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା ନିହାତି ଜରୁରୀ?
ମୋତେ ଲାଗୁଛି ଯୋଉ ଦିନ ଆପଣଙ୍କ ଫାର୍ଷ୍ଟ ସାଲାରୀ କ୍ରିଏଟ୍ ହେଲା, ସେଦିନ ଷ୍ଟାର୍ଟ କରନ୍ତୁ।
କିନ୍ତୁ ଲୋକ ତ କହୁଛନ୍ତି, ର ମୁଁ ଟିକେ ଏନ୍ଜୟ କରିସାରେ।
ଆବସଲ୍ୟୁଟଲି, ଲାଇଫ୍ ହେଲା ବାଲାନ୍ସ। ଆମେ ଏଟା କହୁନ କି ଆପଣ ପୁରା ପଇସା ସେଭ୍ କରିଦିଅ, ଆମେ କହୁଛୁ ବାଲାନ୍ସଟା। ଆପଣ ଗୋଟେ ଯେତେବେଳେ ପାହାଡ଼କୁ ଗୋଟେ ଦୂରରୁ ଦେଖିବେ ନା, ପାହାଡ଼ ଗୋଟେ ଛୋଟ ଦେଖାଇଦେବ। ଯେତେବେଳେ ପାହାଡ଼ ସାମନେ ଠିଆ ହେଇଯିବ, ସେଟା ବଡ଼ ବିଶାଳ ପାହାଡ଼ ଦେଖାଯିବ। ସେଇଟା ହେଲା ଆପଣ ରିଟାୟାରମେଣ୍ଟ। ଯେ ଲୋକ ଆଜି 22 ବର୍ଷ, 24 ବର୍ଷ, 25 ବର୍ଷ କ୍ୟାରିୟର ଷ୍ଟାର୍ଟ କଲା, ତାକୁ ଆପଣ କହିବେ ରିଟାୟାରମେଣ୍ଟ ପାଇଁ ପ୍ଲାନିଂ କରି, ସେ କହିବେ, ସେ ଏବେକା ତ ବହୁତ ଟାଇମ୍ ଅଛି, ମୁଁ ଟିକେ ଲାଇଫକୁ ଏନ୍ଜୟ କରେ, ଟିକେ ବୁଲେ, ଖାଏ, ପିଏ, ବହୁତ ଷ୍ଟ୍ରଗଲ୍ କଲିଣି। କିନ୍ତୁ ସେଇ ଲୋକଟା ଆଜି 20 ବର୍ଷ ରିଟାୟାରମେଣ୍ଟ ପ୍ଲାନିଂ କରିବ, ଆମାଉଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଦରକାର ରିଟାୟାରମେଣ୍ଟ ପାଇଁ ବହୁତ ବଢ଼ିଯିବ। ତ ମୁଁ ସେଇଆ କହେ କି ଆପଣଙ୍କର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ ହେବ from the day you start earning. ଆମାଉଣ୍ଟଟା change ହେଇପାରେ। ମୁଁ ଏଇଟା କହୁନି କି ଆପଣ 100 ଟଙ୍କା ରୋଜଗାର କରୁଛନ୍ତି, ପୁରା ସେଭ୍ କରିଦିଅନ୍ତୁ। ବଟ୍ ଏଇ ଯେଉଁ 20 ଟଙ୍କା, 50 ଟଙ୍କା, 100 ଟଙ୍କା, 1000 ଟଙ୍କା, 2000 ଟଙ୍କା ହ୍ୟାବିଟ୍ ବିଲ୍ଡଅପ୍ ହେଲା ନା, ଯେତିକି ଆପଣ ଇନକମ୍ ବିଲ୍ଡଅପ୍ ହେବ, ସେଇଟା ବିଲ୍ଡଅପ୍ ହେଇଥିବ। ଯିଏ ଲୋକ 5000 ଯେତେବେଳେ କମେଇବ, 500 ଟଙ୍କା ସେଭ୍ କରିପାରିବନି। ସେ ଯେତେବେଳେ 50,000 କମେଇବ, 5000 ଟଙ୍କା ସେଭ୍ କରିପାରିବନି। କାହିଁକି? ତା ହ୍ୟାବିଟ୍ ବିଲ୍ଡଅପ୍ ହେଇନି।
ହାବିଟଟା ନିହାତି।
Habit is foundation. ଚାହେ ଲାଇଫ୍ ୟା ଇନଭେଷ୍ଟମେଣ୍ଟ, ଯାହାର ହ୍ୟାବିଟ୍ ନାହିଁ ତା ଗ୍ରୋଥ୍ ନାହିଁ।
ସାର୍, ଏଇ ଯେମିତି କହିଲେ ସାର୍, ଆପଣଙ୍କୁ ଯେଉଁ ବହୁତ ସେମିନାରରେ ବହୁତ ଲୋକ ବହୁତ କଥା ପଚାରନ୍ତି, କହୁଛନ୍ତି ସାର୍ ଯେ ମୁଁ ଶୁଣିଛି ଆପଣଙ୍କର ଗୋଟେ କୋଟ୍ ଯେ ସେ ଇନଭେଷ୍ଟର ଜଣକ ଆପଣଙ୍କୁ ପଚାରୁଛନ୍ତି ଯେ ସାର୍, ମୁଁ ଯେବେ ପଇସା ଇନଭେଷ୍ଟ କରୁଛି, ମୋର ତାର ନେକ୍ସଟ ଡେ ହିଁ କମିଯାଉଛି। ଏମିତି କିଛି ବି ଥିଲା ସାର୍, ଟିକେ ଆଇଡ଼ିଆ ଦେବେ କି ସେଇଟା କେମିତି?
ଜେନେରାଲି ମୁଁ ଗୋଟେ ଇଭେଣ୍ଟ କରିଥିଲି, ତ ମୋତେ ଗୋଟେ ଇନଭେଷ୍ଟର କହିଲେ କି ସାର୍, ଆପଣ ତ ଏତେ ପାଠ ପଢ଼ିଛନ୍ତି, ଆପଣ certified financial planner, PhD holder, ଏତେ ଇଭେଣ୍ଟ କରିଛନ୍ତି, ମୋତେ ଗୋଟେ ଛୋଟ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ, ମାର୍କେଟ କେବେ ବଢ଼ିବ?
ଏକ୍ଜାକ୍ଟଲି, ହଁ।
ମୁଁ କହିଲି, ସାର୍, ମୋର ତ ଏକ୍ସପିରିଏନ୍ସ ଅଛି, ମୁଁ ଏତେ ଇଭେଣ୍ଟ ବି କରିଛି, କିନ୍ତୁ ମୁଁ ଏଇ ଜାଣିନି ମାର୍କେଟ କେବେ ବଢ଼ିବ, କିନ୍ତୁ ମୁଁ ଜାଣିଛି କି ମାର୍କେଟ କେବେ ପଡ଼ିବ। ସେ କୁହନ୍ତି, ସାର୍, ମୋତେ କୁହନ୍ତୁ ମାର୍କେଟ କେବେ ପଡ଼ିବ। ମୁଁ କହିଲି, ସାର୍, ଯେଉଁଦିନ ଆପଣ ପଇସା ପକେଇବେ, ତା ନେକ୍ସଟ ଦିନ ମାର୍କେଟ ପଡ଼ିଯିବ। ଆଉ ସେ ହସିବା ଆରମ୍ଭ କରିଦେଲେ, କହିଲେ, ସାର୍, ଏମିତିଆ ହେଉଛି, ମୁଁ ପଇସା ପକେଇଲେ ତାପରେ ମାର୍କେଟ ପଡ଼ିଯାଉଛି। ମୁଁ କହିଲି, ଏଇଟା ହେଲା ମ୍ୟୁଚୁଆଲ୍ ଫଣ୍ଡ ସ୍ପେସିଫିକଲି ଗୋଟେ 80 ଲାଖ କ୍ରୋଡ଼ ଇଣ୍ଡଷ୍ଟ୍ରି। ଆପଣଙ୍କୁ କ'ଣ ଲାଗୁଛି, ଆପଣ 2 ଲକ୍ଷ ଟଙ୍କା ପକେଇଲା ପରେ ମାର୍କେଟ ପଡ଼ିଯିବ? ମୁଁ କହିଲି, ଆପଣଙ୍କ ଗ୍ରହ ତ ଶନି ଗ୍ରହ ଆଉ ରାହୁ ଗ୍ରହ ଖତରନାକ, ଆପଣ ଟିକେ ନବଗ୍ରହ ପୂଜା କରିବାକୁ ପଡ଼ିବ। ଆଉ ମୁଁ କହିବି ସମସ୍ତଙ୍କୁ ଇଏ ସାର୍ ପକେଇଲା ପରେ ମାର୍କେଟ ପଡ଼ିଯାଉଛି।
ଆକ୍ଚୁଆଲି ଆମକୁ ଲାଗୁଛି କି ମାର୍କେଟ ଆମ ଉପରେ ଡିପେଣ୍ଡ କରେ। Answer is no. Market is independent. Market depend କରେ ନ୍ୟୁଜ୍ ଉପରେ, ଇନଫର୍ମେସନ୍ ଉପରେ, କ'ଣଟା ଫ୍ୟାକ୍ଟରିଂ ହେଲା। ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କହୁ, investment is not for short term. ଯିଏ ଆମ ଭ୍ୟୁଅର୍ସ ଆମକୁ ଦେଖୁଛନ୍ତି, ତାଙ୍କ ମାଇଣ୍ଡ ବହୁତ କ୍ଲିୟର। ଆପଣ investment is the time frame of 5 to 7 years.
Minimum.
Minimum. ଆପଣ ସେଇଟା ନ ଦେଇପାରିଲେ ପ୍ଲିଜ୍ ଇନଭେଷ୍ଟମେଣ୍ଟ କରନ୍ତୁନି, you have a bad experience.
Sir, ମୁଁ ଇକୋନୋମିକ୍ସ ଟାଇମ୍ର ଇଟି ୱେଲ୍ଥରେ ଗୋଟେ ପଢ଼ୁଥିଲି। ସେଥିରେ ସେ ଲେଖା ହେଇଛି ଯେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ 10 ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି ଯେ ଆପଣଙ୍କର ପଜିଟିଭ୍ ରିଟର୍ଣ୍ଣର ପସିବିଲିଟିଜ୍ ବହୁତ ଅଧିକା। କିନ୍ତୁ ଆପଣ ଯଦି 10 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ମାତ୍ର ବର୍ଷେ ଅଛି, ତାହେଲେ ନେଗେଟିଭ୍ ରିଟର୍ଣ୍ଣର ପସିବିଲିଟିଜ୍ ବି ବହୁତ ଅଧିକା।
Absolutely, it is all time. ଆପଣ ଟାଇମ୍ ଦେବାକୁ ପଡ଼ିବ ସାର୍। ଗଛ ହେଲା ସବୁ, ଏଭ୍ରିଥିଙ୍ଗ ହାଜ୍ ଟାଇମ୍। ଏପ୍ରିଲ ମାସ, ଏପ୍ରିଲ ମେରେ ଆମ୍ବ ଆସିବ ସାର୍, ସିଜନ୍ ଅଛି ନା। ଆପଣ ଡିସେମ୍ବରରେ କହିବେ କି ଆମ୍ବ ଆସୁନି କାହିଁ? There is a season. ସବୁ ଜିନିଷ ଗୋଟେ ସିଜନ୍ ଥାଏ, ଗୋଟେ ଟାଇମିଂ ଥାଏ। ଯେତେ ପର୍ଯ୍ୟନ୍ତ ଯେ ଲୋକ ରେଡ଼ି ନାହାନ୍ତି, ଲୋକ ମୋତେ କହୁଛନ୍ତି, ସାର୍, ଲାଷ୍ଟ 2 ବର୍ଷ ହେଇଗଲା, କିଛି ମିଳିଲାନି। ମୁଁ କହିଲେ ମାର୍କେଟ ସବୁ ବର୍ଷ କିଛି ଦେଇକି ଯିବ। ସ୍ପେସିଫିକଲି ମୁଁ ମ୍ୟୁଚୁଆଲ୍ ଫଣ୍ଡ ବସି କଥା ହେଉଛି। ମାର୍କେଟ କେଉଁ ବର୍ଷ ରିଟର୍ନ ଦେବ ଆଉ କେଉଁ ବର୍ଷ ୟୁନିଟ୍ସ ଅଧିକ ଦେବ। ଯେତେବେଳେ ମାର୍କେଟ କମ୍ ଥିବ, ଆପଣ SIP କରୁଛନ୍ତି, ଆପଣ ୟୁନିଟ୍ସ ଅଧିକ ମିଳିବ।
ଦୁଇଟା ଯାକ ଆମ ପାଇଁ ଫାଇଦା।
ଆପଣଙ୍କ ଫାଇଦା।
ସାର୍, ଟିକେ ତାକୁ କ୍ଲାରିଟିରେ ଏକ୍ସପ୍ଲେନ୍ କରିବେ।
ଯେମିତି ଫର ଏକ୍ଜାମ୍ପଲ୍ ଆପଣ ପକେଇଲେ ଲକ୍ଷେ ଟଙ୍କା, ଆପଣ ଗୋଟେ 1000 ଟଙ୍କାର SIP କଲେ, ରାଇଟ୍? ଗୋଟେ ଆଳୁ ଏକ୍ଜାମ୍ପଲ୍ ନେବା, କନେକ୍ସନ୍ ହେବ। 1000 ଟଙ୍କା ଆଳୁ ଆପଣଙ୍କ SIP କଲେ, ଭାବନ୍ତୁ 1000 ଟଙ୍କା ଆଳୁ କିଣିଲେ, ଆଳୁ କିଲୋ ହେଲା 10 ଟଙ୍କା। କେତେ କିଲୋ ମିଳିବ? 1000 ଡିଭାଇଡ଼ ବାଇ 10, 100 କିଲୋ ଆଳୁ ମିଳିବ। ଏବେ ଆଳୁ ରେଟ୍ କମିଗଲା, 100ରୁ ହେଇଗଲା 8, ଇଏ 10 ଟଙ୍କାରୁ ହେଇଗଲା 8 ଟଙ୍କା। ଆପଣ କେତେ କିଲୋ ମିଳିବ? 125 କିଲୋ। ତ ମାର୍କେଟ ଯେତେବେଳେ ଡାଉନ୍ ଥାଏ, ସେତେବେଳେ ଆପଣ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ୟୁନିଟ୍ ଆକୁମୁଲେଟ୍ କରିଛନ୍ତି, ସେଇଟା ଅଧିକ ହେଇଯାଏ।
ତ ଆମେ ପରଚେଜ କରିବାର ପସିବିଲିଟି।
ଆବସୋଲ୍ୟୁଟଲି। ଆଉ ମୁଁ ସଦାବେଳେ ସମସ୍ତଙ୍କୁ କୁହେ, ଯେତେ ଭ୍ୟୁଅର୍ ଶୁଣୁଛନ୍ତି ଆମକୁ, ଆମେ ଯେତେବେଳେ SIP ମାଧ୍ୟମରେ ଇନଭେଷ୍ଟମେଣ୍ଟ କରୁଛୁ, ୱେଲ୍ଥ କ୍ରିଏସନ୍ କରୁଛୁ, ଆପଣ ଇନଭେଷ୍ଟମେଣ୍ଟ କଲା ପରେ ମନ୍ଦିର ଗୋଟେ ଦୀପକ ଲଗେଇଦେବେ ଆଉ ଠାକୁରଙ୍କୁ କହିବେ କି 5 ବର୍ଷ ପର୍ଯ୍ୟନ୍ତ ମାର୍କେଟ ଡାଉନ୍ ଥାଏ। ଯେତେବେଳେ ଆମେ ପଇସା ଆକୁମୁଲେଟ୍ କରୁଛୁ, ଆମର ଗୋଟେ ଆକୁମୁଲେସନ୍ ଫେଜ୍, ସେତେବେଳେ ମାର୍କେଟ ଆମେ ଡାଉନ୍ ଦରକାର। ଯେତେବେଳେ ଆମେ ପଇସା ୱିଡ୍ର କରିବୁ, ସେତେବେଳେ ମାର୍କେଟ ଅପ୍ ଦରକାର। ତ ବର୍ତ୍ତମାନ ଆପଣ କେଉଁ ଫେଜ୍ରେ ଅଛନ୍ତି ଭାବନ୍ତୁ। ଆପଣ ପ୍ଲାନିଂ କରୁଛନ୍ତି ରିଟାୟାରମେଣ୍ଟ ପାଇଁ ଆଫ୍ଟର 15-20 ଇୟର୍ସ। ତ ଏ ଫେଜ୍ ହେଲା ଆପଣ ଆକୁମୁଲେସନ୍ ଫେଜ୍। ଆକୁମୁଲେସନ୍ ଫେଜ୍ରେ ଆପଣ ମାର୍କେଟ ତଳେ ଦରକାର।
ଯେତେ ତଳେ ରହିବ ସେତେ ଭଲ।
ସେତେ ଆଡଭାଣ୍ଟେଜ୍।
ମାନେ ସାର୍, ଗୋଟେ ଛୋଟିଆ ଏଥିରେ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। ମୋ ଜଣେ ସାଙ୍ଗ ମୋତେ କହୁଥିଲା ଯେ ମୋର କୌଣସି ଫାଇନାନ୍ସିଆଲ ଆଡ଼ଭାଇଜରଙ୍କର ପରାମର୍ଶ ଦରକାର ନାହିଁ, ମୁଁ ତାଙ୍କୁ କାହିଁକି ପେ କରିବାକୁ ଯିବି? ତ ମୁଁ ମୋବାଇଲ ଅଛି, ୟୁଟ୍ୟୁବ୍ ଅଛି, ବଡ଼ ମାନେ ବଡ଼ ବଡ଼ ଫାଇନାନ୍ସିଆଲ ଆଡ଼ଭାଇଜର ମାନେ ପଡ଼କାଷ୍ଟରେ କହୁଛନ୍ତି, ଆମେ ତାଙ୍କୁ ଦେଖିକି ବି ଆମେ ଇନଭେଷ୍ଟ କରିଦେଇପାରିବୁ। କିନ୍ତୁ ଆଫ୍ଟର 6 ମନ୍ଥ ମୁଁ ଦେଖିଲି, ସେ କହିଲା ଯେ ନାଇଁ, ମୁଁ ଡେଲି ଦେଖୁଛି ସେ ସବୁ ପଇସା କମି କମି ଯାଉଛି। ତ ସେମାନଙ୍କୁ ଆପଣଙ୍କର ପରାମର୍ଶଟା କ'ଣ?
ତ ଦେଖନ୍ତୁ, ଆଡ଼ଭାଇଜର ଦରକାର କି ନାହିଁ ଡିପେଣ୍ଡ କରେ ସିନାରିଓ ଉପରେ। ଯେମିତି ମୋ ପୁଅଟା ଭାବନ୍ତୁ ଗଳି ଭିତରେ କ୍ରିକେଟ ଖେଳୁଛି ଆଉ ଛାତ ଉପରେ କ୍ରିକେଟ ଖେଳୁଛି, ତାର କୋଚ୍ କା ଦରକାର? There is no requirement. Coach ଦରକାର ହିଁ ନାହିଁ। ଆଉ ଯିଏ ପିଲାଟା ରଣଜୀ ପାଇଁ ଖେଳିବ, ଇଣ୍ଡିଆ ପାଇଁ ଖେଳିବ, ତାକୁ କୋଚ୍ ପାଇଁ ଦରକାର। ତ ଯାହାର ସ୍ୱପ୍ନ ବଡ଼, ଯାହାର ଗୋଲ୍ ବଡ଼, ତାକୁ ଦରକାର ଗୋଟେ ଆଡ଼ଭାଇଜର, ଗୋଟେ କୋଚ୍। ଯାହାର ସ୍ୱପ୍ନ ଛୋଟ, ତାକୁ ଦରକାର ନାହିଁ। ତ ମୁଁ ସଦାବେଳେ କୁହେ କି it depends upon your goal. ଯାହାର ଗୋଲ୍ ବଡ଼ ନା, କାହିଁକି ଏ ଯେଉଁ ଇନଭେଷ୍ଟମେଣ୍ଟ ହେଲା ଇମୋସନ୍। ଇନଭେଷ୍ଟମେଣ୍ଟରେ ନା ମ୍ୟାଥମେଟିକ୍ସ କମ୍ ୟୁଜ୍ ହୁଏ, ବିହେଭିୟର ଆଉ ସାଇକୋଲୋଜି ଅଧିକ ୟୁଜ୍।
କେମିତି ସାର୍?
ଇନଭେଷ୍ଟମେଣ୍ଟରେ ମୁଁ ଗୋଟେ କୁହେ, ମୋର ଗୋଟେ ଇକ୍ୱେସନ୍ ଅଛି, investing is 98% psychology, 1.98% philosophy and 0.02% finance and economics. ଆ ଭିତରେ ଇନଭେଷ୍ଟମେଣ୍ଟ ୱାର୍ଲଡରେ ଆପଣ ଯେତେ କମ୍ ନଲେଜେବଲ୍ ରହିବେ, ସେତିକି ଅଧିକ ରିଟର୍ନ ପାଇବେ।
ଓ, ସେତେ ଭଲ।
ହଁ, ସେଇଟା ଗୋଟେ ଉଲ୍ଟା ଫିଲୋସଫି କାମ କରେ। ଆପଣ ଆପଣ ଭାବନ୍ତୁ ମିଡ଼ିଆ ଲାଇନରେ ଅଛନ୍ତି, ଯେତିକି ନଲେଜ ଆପଣ ମିଡ଼ିଆ ରହିବ, ସେତିକି ଆପଣ କ୍ୟାରିୟର ପାଇଁ ଭଲ ମିଡ଼ିଆ ଲାଇନରେ।
ଆଡଭାଇଜରଙ୍କ ଉପରେ ଛାଡ଼ିଦିଅ।
କିନ୍ତୁ ଆପଣ ଆଜ୍ ଏ ଇନଭେଷ୍ଟର ଆସୁଛନ୍ତି, ଆପଣ କମ୍ ନଲେଜ ରଖିଲେ ଆପଣ ଗ୍ରୋଥ ଅଧିକ ହେବ।
ମୋ ପାଇଁ ଆଉ କିଏ ଜଣେ କାମ କରୁଛି।
ୟେସ୍, କାହିଁ କାରଣ କ'ଣ କି ଆମର ଯେଉଁ ୱେଲ୍ଥ କ୍ରିଏସନର ଫାଉଣ୍ଡେସନ କ'ଣ ଜାଣିଛନ୍ତି? ୱେଲ୍ଥ କ୍ରିଏସନ ପାଇଁ ଦରକାର କ୍ୟାଶ୍, ଯେଉଁଟା ହେଲା କି ଆପଣ ଇନଭେଷ୍ଟମେଣ୍ଟ, କରେଜ।
ଇନକମ୍।
ସେକେଣ୍ଡ ହେଲା courage.
Cash and courage.
Third ହେଲା କନଭିକ୍ସନ, ଫୋର୍ଥ ହେଲା ଡିସିପ୍ଲିନ, ଫିଫ୍ଥ ହେଲା ଟାଇମ୍, ସିକ୍ସ ହେଲା ଟେମ୍ପରାମେଣ୍ଟ ଆଣ୍ଡ ସେଭେନ୍ଥ ହେଲା ଆଡଭାଇଜର। ଏସବୁ ମିଶିକି ୱେଲ୍ଥ କ୍ରିଏସନ୍ ହୁଏ।
ଗୋଟେ ଦିନରେ ଭାବିଲେ କେମିତି ହବ?
କେମିତି ହବନି ସାର୍। ଆପଣ ଭାବିଲେ କି ମୁଁ ପଇସା ପକେଇବି ଆଉ ମାର୍କେଟ ମୋତେ ପଇସା ଦେବ, answer is no. Market କହୁଛି ଆପଣ ମୋତେ ଆଉ କ'ଣ କ'ଣ ଦେଉଛନ୍ତି। ଖାଲି ପଇସା ପକେଇଲେ ମାର୍କେଟର ଗୋଟେ ଏମିତି ନାହିଁ କି ଆପଣ ଗୋଟେ କଢ଼ାଇ ଭିତରେ ପନିର ପକେଇଲେ ରେଡ଼ି ହେଇଯିବ। ଗୋଟେ ପନିର ତରକାରୀ ପାଇଁ ଆପଣ ପନିର ପକାଇ ପାରିବ, ମସଲା, ତେଲ ସବୁ ପକେଇବାକୁ ପଡ଼ିବ ନା।
ସେ ବି 15 ମିନିଟ୍, 20 ମିନିଟ୍ ମାଗୁଛି।
Absolutely, you have to time. ତ ଏଭ୍ରି ଇନଭେଷ୍ଟମେଣ୍ଟ ଲାଇଫ୍ ସାଙ୍ଗେ କନେକ୍ଟେଡ୍ ଅଛି। ମୋତେ ଲାଗୁଛି ଇନଭେଷ୍ଟମେଣ୍ଟ ଯିଏ ଲୋକ ଭଲ ସିଏ କରନ୍ତି ତାର ଇନଭେଷ୍ଟମେଣ୍ଟ, ତାର ଲାଇଫ୍ର ଫିଲୋସଫି କ୍ଲିୟର, ଏଭ୍ରିଥିଙ୍ଗ। ମୋର ଛୁଆ ଜନ୍ମ ହେଲା, ସେ ଯେଉଁ ଜନ୍ମ ହେବ ସେ ଦୌଡ଼ିବା ଷ୍ଟାର୍ଟ କରିଦେବନି ନା, ଆପଣ ତାକୁ ଟାଇମ୍ ଦେବେ ନା। ୟେସ୍, ଆପଣ ତ ତାକୁ ଟାଇମ୍ ଦେବେ। Everything demands time. ଲୋକଙ୍କର ଫ୍ରଷ୍ଟ୍ରେସନ୍ ଅଧିକ, ଲୋକଙ୍କ ଫିୟର ନାହିଁ। ଲୋକଙ୍କ କହୁଛନ୍ତି ମାର୍କେଟ ମୁଁ ଡରି ଯାଉଛି। ଲୋକ ଡରନ୍ତିନି, ଲୋକଙ୍କ ଫ୍ରଷ୍ଟ୍ରେସନ୍ ଅଧିକ। ଆଜି ପଇସା ପକେଇଲେ କାଲି ପଇସା ଦରକାର। ଏଇଟା ତ ଫିୟର ନାହିଁ ନା, ଏଇଟା ତ ଫ୍ରଷ୍ଟ୍ରେସନ୍।
ସାର୍, ଜଣେ ବିଗନର ପାଇଁ ଆମ ପାଖରେ, ମୁଁ ଯେତିକି ବୁଝିଛି, ଜଣେ ବିଗନର ପାଇଁ ସେ କ'ଣ କରିବା ଉଚିତ? ମାନେ ଗୋଟେ ଲାର୍ଜର ଅଡ଼ିଏନ୍ସଙ୍କ ପାଇଁ ମୁଁ ଏ କ୍ୱେଶ୍ଚିନ୍ ପଚାରୁଛି। ମୁଁ ଜଣେ ବିଗନର, ମୁଁ ଇନଭେଷ୍ଟମେଣ୍ଟ କ'ଣ ଜାଣିନାହିଁ, ମୁଁ ଫାଇନାନ୍ସିଆଲ ପ୍ଲାନିଂ କ'ଣ ଜାଣିନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ଆଜିକାଲି ସମସ୍ତେ SIP କରୁଛନ୍ତି, ଆଜିକାଲି ମ୍ୟୁଚୁଆଲ ଫଣ୍ଡ ଆଡ଼କୁ ସମସ୍ତେ ଢଳୁଛନ୍ତି, ୟା ପରେ ବି ତ ଲୋକ ପିଲା ଷ୍ଟକ୍ ମାର୍କେଟ ଆଡ଼କୁ ବି ଯାଉଛନ୍ତି। ତ ଟୁ ବି ଭେରି ଅନେଷ୍ଟ, ଜଣେ ବିଗନର କ'ଣ କରିବା ଉଚିତ?
ମୋତେ ଲାଗୁଛି କି ତାର ଗୋଟେ ଫାଇନାନ୍ସିଆଲ ପ୍ଲାନିଂର ପିଲର ଫଲୋ କରିବାକୁ ପଡ଼ିବ।
ଯେମିତି?
ଯେମିତି ଫାଇନାନ୍ସିଆଲ ପ୍ଲାନିଂର ତିନିଟା ପିଲର। ଗୋଟେ ହେଲା ଫ୍ୟାମିଲି ପ୍ରୋଟେକ୍ସନ୍। ଫ୍ୟାମିଲି ପ୍ରୋଟେକ୍ସନରେ have sufficient life insurance ଆଉ ହେଲ୍ଥ ଇନ୍ସୁରାନ୍ସ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଭାବନ୍ତୁ ଆଜି ମୁଁ ଜଏନ୍ କଲି ଜବ୍, ମୋର ଏଜ୍ ହେଲା 25। ମୋ ବାପା ମୋର ଉପରେ ଖର୍ଚ୍ଚ କରିଛନ୍ତି, ପାଠ, ଏଜୁକେସନ୍ ଲୋନ୍ ସବୁ ହେଇକି ଆଜି ମୁଁ ବିଲ୍ଡଅପ୍ ହେଇଛି to generate cash for my family. ବା ମୋର ବର୍ଷକୁ ସ୍ୟାଲେରୀ ହେଲା 5 ଲକ୍ଷ ଟଙ୍କା, ରାଇଟ୍? ମୋ ସ୍ୟାଲେରୀ କେବେ ଆସିବ? ଯେତେବେଳେ ମୁଁ କାମ ପାଇଁ ଯିବି, ଡ୍ୟୁଟି କରି ଆସିବ। କାଲି ମୁଁ ନ ଗଲେ ଆସିବନି। ତ ମୋର ଡିଗ୍ରୀ ବିହାଫରେ ତ ମୋତେ ଇନକମ୍ ଦେବନି ନା, ମୋର କାମ ବିହାଫରେ ଇନକମ୍ ଦେବ। ତ କାଲି ମୋତେ କିଛି ହେଇଗଲେ ମୋର family will have a financial crisis. ତ ମୁଁ ପ୍ରଥମ କୁହେ କି ଯେଉଁଦିନ ଆପଣଙ୍କ ଜବ୍ ଷ୍ଟାର୍ଟ ହେଲା, ଆପଣ ଗୋଟେ ଟର୍ମ ଇନ୍ସୁରାନ୍ସ ନିଅନ୍ତୁ। ତ ଭାବନ୍ତୁ ଆପଣଙ୍କର 5 ଲକ୍ଷ ଟଙ୍କା ସ୍ୟାଲେରୀ, 5 ଲକ୍ଷ ଇଣ୍ଟୁ 15 ଟାଇମ୍ସ, 75 ଲାକ୍ସର ଆପଣଙ୍କର ଲାଇଫ୍ କଭରେଜ ହେବା ଦରକାର କମ୍ପଲସରି। କାହିଁକି କାଲି କିଛି ହେଇଗଲେ ଆଟଲିଷ୍ଟ ଆପଣଙ୍କ ଗୋଟେ ଫ୍ୟାମିଲିକୁ 75 ଲକ୍ଷର ବ୍ୟାକଅପ୍ ରହିଲା।
ଯେଉଁମାନେ ମୋ ଉପରେ ନିର୍ଭରଶୀଳ, ସେମାନଙ୍କର କିଛି ହବନି।
ଆବସୋଲ୍ୟୁଟଲି। କାହିଁକି ଗୋଟେ ଲୋକଙ୍କ ଡେଥରେ ଦୁଇଟା ଲସ୍ ହୁଏ। ଗୋଟେ ହେଲା ଇମୋସନାଲ ଲସ୍, ଗୋଟେ ହେଲା ଫିନାନ୍ସିଆଲ ଲସ୍। ଇମୋସନାଲ ଲସ୍ କିଏ କଭର କରିପାରିବ?
ଆମେ କଭର କରିପାରିବା।
କିନ୍ତୁ 5 ଦିନ ପରେ ଯେତେବେଳେ ଲୋକ କାନ୍ଦା ସରିଯିବ, ତାପରେ ଭୋକ ଲାଗିବ, ପଇସା ଦରକାର। That's a reality. ମୋତେ କେବେ କେବେ ଲାଗୁଛି ଲୋକମାନେ କେଉଁ କେଉଁ ଜାଗାରେ ପ୍ରାକ୍ଟିକାଲ ହୁଅନ୍ତିନି। ଲୋକମାନେ ଟିକେ ନେଗେଟିଭ୍ ହୁଅନ୍ତି କି ମୁଁ ତାଙ୍କର ପଇସା କ'ଣ ଖାଇବି? ନାଇଁ ସାର୍, it is practical. ଯେତେ ଲୋକ ପ୍ରାକ୍ଟିକାଲ କଥା ହେବେନି, ସେତେବେଳେ ହାଲ୍ୟୁସିନରେ ରହିବେ। ତ ସେଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଲା ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ। ଆଜିକା ଡେଟ୍ରେ ଗୋଟେ ବଡ଼ ବିମାରୀ ହେଲେ ଗୋଟେ ମିଡିଲ୍ କ୍ଲାସ୍ ଆଉ ଗୋଟେ ପଭର୍ଟି ବିଚ ଗ୍ୟାପ୍ ଅଛି ଗୋଟେ ହେଲ୍ଥ ଇନ୍ସୁରାନ୍ସ। ମୁଁ ବହୁତ ସିନେମା ଦେଖିଛି, ଯେତେବେଳେ ଗୋଟେ ଘର ବଡ଼ ବିମାରୀ ହେଇଯିବ, ଘର ଜୁଏଲାରୀ ବିକିବାକୁ ପଡ଼ିବ, ଜମି ବିକିବାକୁ, ସବୁ ବିକିବାକୁ ପଡ଼ିଲା, ତ ଟ୍ରିଟମେଣ୍ଟ କଷ୍ଟ ଲାଗିଯାଏ। ମୁଁ ଲାଗୁଛି ଗୋଟେ ସେକେଣ୍ଡ ହେଲା ହେଲ୍ଥ ଇନ୍ସୁରାନ୍ସ ସଫିସିଏଣ୍ଟ। At least 25 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ ଦରକାର। 5 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ କାମ ହୁଏନି ଆଜିକା ଡେଟ୍ରେ। ଗୋଟେ ଆପଣ ଚେନ୍ନାଇ ଯାଆନ୍ତୁ, ଗୋଟେ ବଡ଼ ସେଣ୍ଟର ଯାଆନ୍ତୁ, ଗୋଟେ ବଡ଼ ରୋଗ ହେଲା ଆଟଲିଷ୍ଟ 30-40 ଲକ୍ଷ ଟଙ୍କା ବିଲ୍ ପଳେଇ ଆସେ। ତ ଆଟଲିଷ୍ଟ ଗୋଟେ 25 ଲକ୍ଷ ଟଙ୍କା ଗୋଟେ ହେଲ୍ଥ ଇନ୍ସୁରାନ୍ସ ଦରକାର। ଏଇ ଦୁଇଟା ହେଲା ଫାଉଣ୍ଡେସନ୍। ଏଇଟା ହେଲା ଆମର ଯେଉଁ ବିଲ୍ଡିଂର ଫାଉଣ୍ଡେସନ୍ ନାହିଁ ନା, ସେ ବିଲ୍ଡିଂଟା କଲାପ୍ସ ହେଇଯିବ।
ଫାଉଣ୍ଡେସନଟା ନିହାତି।
ଆବସୋଲ୍ୟୁଟଲି। ମୁଁ Next is wealth creation.
ତାପରେ next to that?
ଭାବନ୍ତୁ ମୁଁ ଗୋଟେ 5 ଟଙ୍କା SIP କଲି, କାଲି ମୋତେ କିଛି ହେବ ତ ମୋ ଫ୍ୟାମିଲି କ'ଣ ମିଳିବ? 5 ଟଙ୍କା, ଯେଉଁଟା ମାର୍କେଟ ଭ୍ୟାଲ୍ୟୁ। କିନ୍ତୁ ମୁଁ ଗୋଟେ ଆବସୋଲ୍ୟୁଟଲି।
କିମ୍ବା ତାଠୁ ଆଉ କିଛି।
କିନ୍ତୁ ମୁଁ ଗୋଟେ ଟର୍ମ ପ୍ଲାନ୍ କଲି, 5,000 ଟଙ୍କା ୟା ମାସ ବର୍ଷକୁ ଭାବ 25 ଟଙ୍କା ଦେଲି, ମାସକୁ 2,000, ମୋର ବ୍ୟାକଅପ୍ କ୍ରିଏଟ୍ ହେଇଗଲା 75 ଲାକ୍ସ। ତ ମୋତେ ସେଇଟା ଦରକାର କି ମୁଁ ଗୋଟେ 2500 ଟଙ୍କା ଦେଇକି ଗୋଟେ 75 ବ୍ୟାକଅପ୍ କ୍ରିଏଟ୍ କରିପାରିଲି। ସେଇଟା ସେକେଣ୍ଡ। ସେକେଣ୍ଡ ହେଲା ୱେଲ୍ଥ କ୍ରିଏସନ୍, ଯେଉଁ ଆପଣ କହିଲେ ଗୋଲ୍ ଆଇଡେଣ୍ଟିଫିକେସନ୍। ଘର ହେଲା, ତାପରେ ଆପଣ ଜବ୍ ଷ୍ଟାର୍ଟ କଲେ ଗୋଟେ ବାଇକ୍ କିଣିବି, ନହେଲେ ଗୋଟେ ଭେକେସନ୍, ମା ବାପା କୋଉଠି ବୁଲିବାକୁ ନେଇକି ଯିବି, ଗୋଟେ ଜମି କିଣିବି। ସେଇଟା ହେଲା second, that's called wealth creation journey.
For future.
Future. ଆଉ ଏଇ ଦୁଇଟା ପରେ ଗୋଟେ ଫେଜ୍ ଆସିବ ଯାହା ଭିତରେ ଆପଣ ଗୋଟେ ଆସେଟ୍ ଆକୁମୁଲେଟ୍ ହେଇଗଲା। ଆପଣ ଭାବନ୍ତୁ କୋଟି ଟଙ୍କା ଜମି ଅଛି, ଫ୍ଲାଟ୍ ଅଛି, ଜୁଏଲାରୀ ଅଛି। ସେ ତାର ଥର୍ଡ ପାର୍ଟ ହେଲା ସକ୍ସେସନ୍ ପ୍ଲାନିଂ। ଏଇ ଯେଉଁ ଆପଣ ସମ୍ପତ୍ତି ଜମା କରିଛନ୍ତି, ନେକ୍ସଟ ଜେନେରେସନ୍ ଟ୍ରାନ୍ସଫର କରିବେ, ତା ହେଲା ସକ୍ସେସନ୍ ପ୍ଲାନିଂ। ତା ପାଇଁ ୱିଲ୍ ଲେଖିଲେ, ଟ୍ୟାକ୍ସେସନ୍ ବେନିଫିଟ୍ ଅଣ୍ଡରଷ୍ଟାଣ୍ଡ କଲେ, ସେଟା ହେଲା ଥର୍ଡ ଲେଭେଲ୍। ଫର୍ଷ୍ଟ ହେଲା ଫ୍ୟାମିଲି ପ୍ରୋଟେକ୍ସନ୍, ଥର୍ଡ ହେଲା, ସେକେଣ୍ଡ ହେଲା ୱେଲ୍ଥ କ୍ରିଏସନ୍ ଆଣ୍ଡ ଥର୍ଡ ହେଲା ଟ୍ୟାକ୍ସେସନ୍ ଆଉ ଇଷ୍ଟେଟ୍ ପ୍ଲାନିଂ। ଏଇ ପ୍ରୋସେସ୍ରେ ଆପଣ ଷ୍ଟାର୍ଟ କରିବେ ଏଣ୍ଟାୟାର ଜର୍ଣ୍ଣି।
ସାର୍, ଆମ ଇଣ୍ଟରଭ୍ୟୁ ଜଷ୍ଟ ସାରିବାର ଟିକେ ଆମେ ଗୋଟେ କିମ୍ବା ଦୁଇଟି ଆପଣଙ୍କଠୁ ମୁଁ କୋଟ୍ ନେବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଆଶା କରିବି ଯେ ଆମ ଭ୍ୟୁଅର୍ ମାନେ ୟାକୁ ଶୁଣିଲେ ତାଙ୍କ ଭିତରେ ଟିକେ ଇନ୍ସପିରେସନ୍ ବଢ଼ିବ, ଯେ ସେମାନେ ଚାହିଁବେ ଯେ ନାଇଁ, ମୋ ଲାଇଫ୍ରେ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ନିହାତି ଦରକାର। ଦୁଇରୁ ତିନିଟି କୋଟ୍ ମୁଁ ସାର୍ ଆପଣଙ୍କଠୁ ଆଶା କରିବି।
ମୋତେ ଲାଗୁଛି କି ପ୍ରଥମ ଜିନିଷଟା ମୁଁ ଲୋକଙ୍କୁ କୁହେ କି ଲୋକମାନେ କୁହନ୍ତି କି ଧନଞ୍ଜୟ ଭାଇ, money କାଣ୍ଟ ବାଇ ହ୍ୟାପିନେସ୍, ପଇସାରୁ ଆମେ ଖୁସି କିଣିପାରିବୁନୁ। ତ ମୁଁ କହୁଛି ବିନା ପଇସା ବି ଆପଣ କିଣିପାରିବେନି। ତ ଆପଣଙ୍କୁ କାନ୍ଦିବାର ଅଛି ତ ଭଲ ହେଲା ଆପଣ କାନ୍ଦନ୍ତୁ BMWରେ other than crying on Atlas cycle. ସେଇଟା ହେଲା ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ହେଲା ଲୋକମାନେ କୁହନ୍ତି, ଧନଞ୍ଜୟ ଭାଇ, ପଇସା ସବୁ କିଛି ନାହିଁ। ମୁଁ କହୁଛି ପାଣି ବି ସବୁ କିଛି ନାହିଁ, କ'ଣ ପିଇବା ଛାଡ଼ିଦେବି? ପଇସାର ତିନିଟା ରୋଲ୍। ଗୋଟେ ହେଲା ଫିନାନ୍ସିଆଲ ପିସ୍, ସେକେଣ୍ଡ ହେଲା କମ୍ଫର୍ଟ, ଥାର୍ଡ ହେଲା ଚଏସ୍। ଆଜିକା ଡେଟ୍ରେ ଯଦି 60+ ଅଛନ୍ତି, ତାଙ୍କୁ ପଚାରନ୍ତୁ, ଆଜି ଆକାଉଣ୍ଟରେ ପଇସା ଅଛି, ମାଇଣ୍ଡରେ ଶାନ୍ତି ଅଛି, କାହା ସାମନେ ହାତ ପଶେଇବାକୁ ଦରକାର ନାହିଁ। ସେକେଣ୍ଡ ହେଲା କମ୍ଫର୍ଟ। ଆଜି ଆମେ ଏଇ ଷ୍ଟୁଡ଼ିଓରେ ଅଛୁ, ଏସି ଚାଲିଛି, ଗରମ ଦିନ ବାହାର, ଗରମ ବାହାରେ ଅଛି, କିନ୍ତୁ ଆମେ ଏଠି କମ୍ଫର୍ଟେବଲ୍ ଠିଆ ହେଇଛୁ।
ଥଣ୍ଡାରେ ଅଛୁ।
ସେଟା ହେଲା କମ୍ଫର୍ଟ। ଥାର୍ଡ ହେଲା ଚଏସ୍। ଯେଉଁ ଜିନିଷଟା ଭଲ ଲାଗୁନି, ଭାବନ୍ତୁ ଆପଣଙ୍କ ଘର ଛୋଟ ଅଛି, ବଡ଼ ଘର ପାଇଁ କ'ଣ ଦରକାର? ପଇସା।
ମନି ଦରକାର।
ଆପଣ ପିଲା ପଢ଼ୁଛି ଗୋଟେ ନର୍ମାଲ ସ୍କୁଲରେ, ଭଲ ସ୍କୁଲ ପାଇଁ କ'ଣ ଦରକାର? ପଇସା।
ଆପଣ ଆଜି ବୁଲିବାକୁ ଯାଉଛନ୍ତି ଗୋଟେ ଟୁର୍, ଇଣ୍ଟରନ୍ୟାସନାଲ ଟୁର୍, କ'ଣ ଦରକାର? ପଇସା। ଅଫିସ୍ ଆସିଛନ୍ତି, ଗାଡ଼ି ଦରକାର, କ'ଣ ଦରକାର ତା ପାଇଁ? ପଇସା। ୟେସ୍, A to Z. ଆପଣ ଘରରୁ ବାହାରିଲେ ପରେ ଷ୍ଟାର୍ଟ ହେଇଯିବ। ଆଜିକା ଡେଟ୍ରେ ଛୁଆ ଜନ୍ମ ହେଲା ପୂର୍ବରୁ ଖର୍ଚ୍ଚ ଷ୍ଟାର୍ଟ ହେଇଯାଏ, ଆଉ ଲୋକଙ୍କ ଯିବା ପରେ ବି 12 ଦିନ ପର୍ଯ୍ୟନ୍ତ ଖର୍ଚ୍ଚ ଚାଲିଥାଏ। ତ ସେଇଟା ହେଲା ଫଣ୍ଡାମେଣ୍ଟାଲ ରିଆଲିଟି ଅଫ୍ ମନି। ଯେ ଲୋକ ମନିକୁ ଫଲ୍ ଇନ୍ ଲଭ୍ କରିଦେବେ ନା, ମୋତେ ଲାଗୁଛି ତାଙ୍କ ଲାଇଫ୍ର ଭଲ କ୍ଲାରିଟି ବିଲ୍ଡଅପ୍ ହେଇପାରିବ। ତ ଏଇ ଯେଉଁ ତିନିଟା ମିସକନସେପସନ୍ ଯେଉଁ ଥିଲା, ସେଇଟାକୁ ବ୍ରେକ୍ କରିବା ହେଲା ଆମର ଏଜେଣ୍ଡା।
ମାନେ ଟଙ୍କା ସବୁ କିଛି ନୁହେଁ, କିନ୍ତୁ ସବୁଥିପାଇଁ ଟଙ୍କାର ଆବଶ୍ୟକତା ଅଛି।
ଆବସଲ୍ୟୁଟଲି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ଡକ୍ଟର ଧନଞ୍ଜୟ ବାଣ୍ଠିଆଙ୍କୁ, ଯିଏ କହୁଥିଲେ ପ୍ରକୃତରେ ଅର୍ଥର ମୂଲ୍ୟ କେତେ, ଟଙ୍କାର ମୂଲ୍ୟ କେତେ। ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ସଜେସନ୍ ଦେଇଥିବ, ମୁଁ ଆଶା କରିବି। ଏଇଟା ତ ଆମର ଥିଲା ଗୋଟେ ପ୍ରଥମ ଭିଡ଼ିଓ। ଆମେ ଆଗାମୀ ଦିନରେ ଆହୁରି ଅନେକ ଭିଡ଼ିଓ ସାର୍ଙ୍କ ସହିତ କରିପାରିବା। ଫାଇନାନ୍ସିଆଲ ଲିଟରେସି ଦିଗରେ, ଇନଭେଷ୍ଟମେଣ୍ଟ ଦିଗରେ, ସେଭିଂ ଦିଗରେ ଆମେ କେମିତି ଆପଣଙ୍କୁ ସଚେତନ କରିପାରିବୁ, ଆପଣଙ୍କ ପ୍ରଶ୍ନ ଆପଣ କେମିତି ଆମକୁ ପଚାରିପାରିବେ, ଆମେ ସେ ପ୍ରଶ୍ନର ଉତ୍ତର କେମିତି ଆପଣଙ୍କୁ ଦେଇପାରିବୁ, ସେ ଦିଗରେ ଆମର ପ୍ରୟାସ ଜାରି ରହିବ। ଫାଇନାନ୍ସିଆଲ ଲିଟରେସି ଆଜିକା ଦିନରେ କେତେ ଜରୁରୀ, ତାହା ଆପଣ ଅନୁଭବ କରୁଥିବେ, ଏ ଆଶା ମୁଁ ରଖୁଛି। ନମସ୍କାର ସାର୍, ନମସ୍କାର।